ଯାଜପୁର ଜିଲ୍ଲା ଦଶରଥପୁରରେ ବନ୍ୟା ପରିସ୍ଥିତିରେ କିଛିଟା ସୁଧାର ଆସିଛି, ହେଲେ ଏଯାଏଁ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି। ବୈତରଣୀ ଏବଂ ଶାଖା କାଣୀ ନଦୀରେ ଜଳସ୍ତର କମିଥିଲେ ମଧ୍ୟ କମିନି ବନ୍ୟା ବିପନ୍ନଙ୍କ ଦୁଃଖ। ଜଳସ୍ତର କମିଥିଲେ ମଧ୍ୟ ଅନେକ ଗାଁରେ ବନ୍ୟା ପାଣି କମିଥିବାରୁ ବାସହରାମାନେ ଏବେ ବି ଆଶ୍ରୟସ୍ଥଳୀ ଏବଂ ବନ୍ଧ ଉପରେ ପାଲ ଟାଣି ଜୀବନ ବିତାଉଛନ୍ତି। ଜଳସ୍ତର ହ୍ରାସ ପାଇଥିବାରୁ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ଘାଇ ମରାମତି କାର୍ଯ୍ୟ। ପାଣି କମିବା ପରେ ଡୋବାବିଲ ପାଟନାଠାରେ ଜଳସମ୍ପଦ ବିଭାଗ ପକ୍ଷରୁ ଘାଇ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରାୟ 200ରୁ ଅଧିକ ଲୋକେ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାଲିବସ୍ତା, ଡଷ୍ଟ, କାଠ ବଲ୍ଲା, ବାଉଁଶ ଦଉଡ଼ି ଆଦି ବ୍ୟବହାର କରି ଘାଇ ସହିତ ଏ ବନ୍ଧା ରାସ୍ତାକୁ ମରାମତି କରାଯାଉଛି। ଜଳସମ୍ପଦ ବିଭାଗର ଯନ୍ତ୍ରୀ ଅଧିକାରୀ କାର୍ଯ୍ୟସ୍ଥଳରେ ଉପସ୍ଥିତ ରହି ଏହାର ତଦାରଖ କରୁଛନ୍ତି। ଗତ ଜୁଲାଇ 29 ତାରିଖ ଦିନ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତ ଡୋଭାବିଲ ପାଟନାଠାରେ ସୃଷ୍ଟି ହୋଇଥିଲା ଏକ ବିରାଟ ଘାଇ, ଯେଉଁ ଘାଇ ଦେଇ ବାରମ୍ବାର ବନ୍ୟା ପାଣି ଗାଁରେ ପ୍ରବେଶ କରି ବ୍ୟାପକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ଅନ୍ୟପଟେ ଯାଜପୁର ଜିଲ୍ଲାରେ ବନ୍ୟା ଏବଂ ଜଳବନ୍ଦୀ ପାଇଁ ପୁଣି ପ୍ରଭାବିତ ଅଞ୍ଚଳରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଜିଲ୍ଲାର ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକର ମୋଟ 58ଟି ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ସମସ୍ତ ଜିନିଷ ନଷ୍ଟ ଭଷ୍ଟ ହେଇଯାଇଛି। ଘର ଦ୍ୱାର କରିଛନ୍ତି, ପୂଜା ବାସନ କରିଛନ୍ତି, କନା କନ୍ତୁଡ଼ି ସୁଦ୍ଧା ନାହିଁ। ଏଇଭଳି ଅବସ୍ଥା ଭିତରେ ଆମେ ଯାଇକି ପହଞ୍ଚିକି ଦାନା ଆଣିକି ଖାଉଛୁ। ପ୍ରଶାସନ କଣ ପହଞ୍ଚିଛି ନ ପହଞ୍ଚିଛି ସେଗୁଡାକ କିଛି ସାରା ଯାଉନି। ପାଖର ପାଣି ସ୍ରୋତ ଚାଲିଛି, କେହି ତ ୟା ଭିତରକୁ ଆସୁନାହାନ୍ତି। ଯିଏ ଆସୁଛନ୍ତି ପଦାରେ ପଦାରେ ବୁଲୁଛନ୍ତି।
ମୋ ଘର ଭିତରେ ତ ଦେଖେଇ ପାରି ଆଉ ଘର ବି ଭାଙ୍ଗି ଯାଇଛି। ଆଉ ପୁଅ ମୋର ପାଗଳା, ଆଉ ମୋର ବୁଢା ସ୍ୱାମୀ ପଲ୍ଲା ମାରିକି ରହିଛୁ। ଆଉ ସମସ୍ତେ ଗ୍ରାମବାସୀ ମାନେ ସମସ୍ତେ ଅଛନ୍ତି, ଆମେ ବି ଅଛୁ। ଆଉ ଏଇଭଳି ରହିଛୁ। ଜମିବାଡି ବି ଯାହା ଅଛି ସବୁ ବାଲି ଚରିଗଲା। ଆଉ କଣ କହିମୁ, ଏ ପାଖରେ ବୈତରଣୀ ଏବଂ ଗାଁ ହେଇଗଲା ମହାନଦୀ। ଆଉ ରହିକି ଆପଣମାନେ ଇଏର ସବୁ ରିଲିଫ ଖାଇକି ରହିଛୁ, ଆଉ କଣ କରିବୁ।